ଅପା, ଆପଣ ଆଜି ଆସିଥିଲେ, ରାଷ୍ଟ୍ରପତିଙ୍କର ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଓଡ଼ିଶା ପାଇଁ। ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ କହିଲେ ଏବଂ ରାଷ୍ଟ୍ରପତି ପୁରୁଣା ସ୍ମୃତିକି ମନେ ପକାଇଲେ, କହିଲେ ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଅନେକ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ମହିଳା ନେତ୍ରୀଙ୍କ କଥା ବି କହିଲେ, ବହୁତ ଭଲ କଥା କହିଲେ। ଏ ନେଇକି ଆପଣଙ୍କର ଆଜିର ଅଭିମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ତ ମୁଁ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ, ଆଜି ଓଡ଼ିଶା ବିଧାନସଭା ଆସିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ, ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି। ମୁଁ ମଧ୍ୟ ଓଡ଼ିଶାର ଝିଅ ହିସାବରେ ଗର୍ବ କରେ ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ସଂସଦକୁ ମଧ୍ୟ ଆଡ୍ରେସ୍ କରନ୍ତି, ଉଭୟ ଗୃହକୁ, ସେତେବେଳେ ଭଲ ଲାଗେ ଯେ ଆମେ ଓଡ଼ିଆ। ଆଜି ଓଡ଼ିଶାର ବିଧାନସଭାରେ ଆସିଛନ୍ତି। ଯେତେବେଳେ ରାଷ୍ଟ୍ରପତି ଗୋଟେ ଭାଷଣ ଦିଅନ୍ତି, ସେଇଟା ଲିପିବଦ୍ଧ ହେଇକି ରହେ। ରାଷ୍ଟ୍ରପତି ଆଜି ସମସ୍ତଙ୍କ କଥା କହିଲେ, କିନ୍ତୁ ମୁଁ ବଡ଼ ଦୁଃଖର ସାଙ୍ଗରେ କହିବି ଯେ ରାଷ୍ଟ୍ରପତି ଯାହାଙ୍କ ସମୟରେ ସରକାରରେ ଥିଲେ, ଯାହାଙ୍କ ସମୟରେ, ଯିଏ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେତେବେଳେ ସିଏ ମନ୍ତ୍ରିମଣ୍ଡଳରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ପଦୁଟିଏ କଥା ମଧ୍ୟ ନବୀନ ପଟ୍ଟନାୟକ ପାଇଁ କହିଲେ ନାହିଁ, ଆଡ୍ରେସ୍ କଲେ ନାହିଁ।
ଆପଣ ଦେଖିଥିବେ ରାଷ୍ଟ୍ରପତି ନିର୍ବାଚନ ବେଳେ କିଭଳି ଭାବରେ ବିଜେଡି ସମର୍ଥନ କଲା, ଭାଇ ଭଉଣୀର କଥା କହିଥିଲେ ନବୀନ
ମୁଁ ତ କହିବି, ଶୁଣନ୍ତୁ ଆଜ୍ଞା, ମାନେ ସମ୍ମାନ ଦେଇଥିଲେ ଲୋକର ସମ୍ମାନ ମଧ୍ୟ ବଢ଼େ। ଏଇଠି ମୋର ନବୀନ ପଟ୍ଟନାୟକ, ମୋ ନେତାଙ୍କ ସମ୍ମାନ ଦେବାରେ କେହି କେବେ ହେଳା କରନ୍ତିନି। ତାଙ୍କୁ ଓଡ଼ିଶା ଲୋକ ହୃଦୟରେ ରଖିଛନ୍ତି। ଯେତେବେଳେ ସମସ୍ତେ ସମସ୍ତଙ୍କ ନାଁ ନେଲେ, ଯାହା ପାଇଁ ସିଏ ନିର୍ବାଚିତ ହେଇଥିଲେ ରାଷ୍ଟ୍ରପତି, ସେ ତାଙ୍କ ନାଁ ନେବାକୁ ଭୁଲିଗଲେ।